ସେ ବୁଢ଼ାକୁ ଦେଖିକି ପିଲା ଡରି ଡରିକି "ନାଇଁ ଦିଦି, ନାଇଁ ଦିଦି" ବୋଲି ଡ୍ରେସ୍ ଟେକି ଦେଲା। ପୁରା ତାର ମାନେ ଦୁଷ୍କର୍ମ ହେଇଥିଲା। ଦୁଷ୍କର୍ମ ନହେଲେ ଗୋଟେ ପିଲାର ବ୍ଲିଡ଼ିଂ ହେବ କି ସାର୍? ମାନେ ଜଘନ୍ୟ ଅପରାଧ କଲା ଭଳିଆ ଏତେ ଲାଜ ଲାଗୁଛି। ଆମେ ଗୋଟେ ଝିଅ ହେଇକି ଝିଅ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବାକୁ ଡରୁଛୁ। ବ୍ରିଟିଶ ଶାସନ ଭଳିଆ ଆମର ଶାସନ ଚାଲିଛି ଆଜିକାଲି।
ଜଣେ ତୃତୀୟ ଶ୍ରେଣୀ ଛାତ୍ରୀଙ୍କୁ ଦୁଷ୍କର୍ମ କରିଥିବା ଅଭିଯୋଗରେ ଅଭିଯୁକ୍ତ ବିଦ୍ୟାଳୟର ପିଅନକୁ ସସ୍ପେଣ୍ଡ କରାଯାଇଛି। ଆଉ ପୋଲିସ ତାଙ୍କୁ ଅଟକ ରଖି ଅଧିକ ତଦନ୍ତ କରୁଛନ୍ତି। ସୂଚନାଯୋଗ୍ୟ ଯେ ଗତକାଲି ରାୟଗଡା ଜିଲ୍ଲା କାଶୀପୁର ବ୍ଲକ ଡଙ୍ଗାସିଲ ଆବାସିକ ବିଦ୍ୟାଳୟର ତୃତୀୟ ଶ୍ରେଣୀରେ ପଢୁଥିବା ଜଣେ ନାବାଳିକା ବସିଥିବା ସମୟରେ ବିଦ୍ୟାଳୟର ପିଅନ ଶିବପ୍ରସାଦ ମିଶ୍ର ଉକ୍ତ ନାବାଳିକା ଜଣକୁ ଡାକି ନେଇ ତା ସହିତ ଦୁଷ୍କର୍ମ କରିଥିଲେ। ପରେ ଏହି ଘଟଣା ସମ୍ପର୍କରେ ଅନ୍ୟ ଛାତ୍ରୀମାନେ ଜାଣିବାକୁ ପାଇ ପୀଡ଼ିତା ନାବାଳିକାଙ୍କ ପରିବାରକୁ ଖବର ଦେଇଥିଲେ।
ଏକ୍ସଟ୍ରା କ୍ଲାସ୍ ଥିଲା ସାର୍, ଆମେ ଯାଇକି ଆସୁଥିଲୁ। କ୍ଲାସ୍ ସରିଲା ପରେ ଚାରି ଜଣ କ୍ଲାସ୍ରେ ରହିଯାଇଥିଲୁ। ତାପରେ ଆସିଲା ବେଳକୁ ବୁଢ଼ା ଆଉ ସେ ପିଲା ହେଇକି ବାହାରିଲେ ଗୋଟେ ରୁମ୍ରୁ, ନିଛାଟିଆ ରୁମ୍ରୁ। ତାପରେ ସେ ବୁଢ଼ା ସେ ପିଲାକୁ ନେଇକି ଭୋଗ ଆଉ ନଡ଼ିଆ ଯାକ ଧରେଇକି ପଠଉଥିଲା। ତାପରେ ପିଲା କାନ୍ଦି କାନ୍ଦିକି ତଳକୁ ଆସିଲାରୁ ଆମେ ପଚାରିଲୁ, ଝିଅ କ'ଣ ହେଲା ବୋଲି କହିଲାରୁ କିଛି କହିପାରୁନଥିଲା, ଭୟରେ ଡରିକି କାନ୍ଦୁଥିଲା ଖାଲି। ତାପରେ ପଚାରିଲି ଆଉ ଗୋଟେ ଥର, ଝିଅ କ'ଣ ହେଲା କହ, ଡରୁନା, ବୁଢ଼ା କାହିଁକି ଡରୁଛୁ ବୋଲି କହିଲାରୁ ପରେ କହିଲା ଯେ ଆଉ ମୋତେ ଦିଦି ଏମିତି ପଟରୁ ବ୍ଲଡ଼ ଯାଉଛି ବୋଲିକି ଖାଲି କହିଲା। ତାପରେ କାହିଁ ଦେଖା ତ ବୋଲି କହିଲା, ସେ ଡ୍ରେସ୍ ଟେକିକି ଦେଖେଇଲା। ଦେଖିଲା ବେଳକୁ ରକ୍ତ ଜୁଡ଼ୁ ବୁଡ଼ୁ ହେଇକି ପୁରା ଗୋଡ଼ ସାରା ହେଇଯାଇଥିଲା।
ତେବେ ଉକ୍ତ ନାବାଳିକାଙ୍କ ବାପା ଏପରି ଅମାନବୀୟ ଦୁଷ୍କର୍ମକୁ ନେଇ ସ୍ଥାନୀୟ ଲୋକଙ୍କ ସହାୟତାରେ ନିକଟସ୍ଥ ଡଙ୍ଗାସିଲ ଫାଣ୍ଡିକୁ ଅଭିଯୋଗ କରିବା ପାଇଁ ଯାଇଥିଲେ। କିନ୍ତୁ ଫାଣ୍ଡି ଅଧିକାରୀ ଏତଲା ଗ୍ରହଣ କରିନଥିବା ଅଭିଯୋଗ ହୋଇଥିଲା, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚାପା ଉତ୍ତେଜନା ଲାଗି ରହିବା ସହିତ ଉତ୍ତ୍ୟକ୍ତ ଲୋକମାନେ ଫାଣ୍ଡି ଉପରକୁ ଢେଲା ପଥର ମାଡ଼ କରିଥିଲେ। ଆଉ ପୁଲିସ ବସ୍ରେ ମଧ୍ୟ ନିଆଁ ଲଗାଇ ଦେଇ ପଳାଇ ଯାଇଥିଲେ।
ମୁଁ ପବ୍ଲିକକୁ ଜଣେଇଲି, ଥାନାବାଲାକୁ ମଧ୍ୟ ଜଣେଇଲି। ଥାନାବାଲା ମୋର କେସ୍ ରିସିଭ୍ କଲେ ନାହିଁ। ଦ୍ୱିତୀୟ କଥା, ତାପରେ ମୁଁ ପବ୍ଲିକକୁ ଜଣେଇଲା ପରେ ପବ୍ଲିକ ସମସ୍ତେ ଆସିଲେ। ଆସିଲା ପରେ ସେ ଲୋକକୁ ଆମେ ଦେଖିବାକୁ ମଧ୍ୟ ଦେଲେ ନାହିଁ। ଆଉ ସେଟା ବି ଥାନାବାଲା ମୋର ବିନା ଇନଫର୍ମେସନରେ, ମାନେ ମୁଁ ଟୋଟାଲ କେସ୍ ମୋଟା ରିସିଭ୍ କଲେନି, ସେ ଲୋକକୁ କେମିତି ନେଇକରି ଗଲେ, ମୁଁ ସେଇଟା ତ ପୁରା ଆଚମ୍ବିତ ଅଛି। ଆଉ ବେକାର ବେକାରେ ଯେଉଁ ଭାଇମାନେ ମୋତେ ସହଯୋଗ କରିବାକୁ ଆସିଥିଲେ, ସେମାନଙ୍କୁ ପୋଲିସ ବାନ୍ଧିକରି ବେକାର ବେକାର ନେଇଛି। ସେମାନେ ମୋ ନ୍ୟାୟ ପାଇଁ ବୋଲିକରି ଆସିଥିଲେ, କିନ୍ତୁ ପୋଲିସ କ'ଣ ପଇସା ଖାଇଲା କି କ'ଣ କଲା, କେମିତି କରିଛି ସେ ପୋଲିସ ସେ ଲୋକମାନଙ୍କୁ କାହିଁକି ନେଇଛି ଆମେ ଜାଣିନୁ ସେଇଟା।
କେତେ ଜଣଙ୍କୁ ନେଇଛନ୍ତି?
ଗୋଟେ 30-40 ଜଣଙ୍କୁ ନେଇଛନ୍ତି ଆଜ୍ଞା। ମୁଁ ତ ଏବେ ଯାଏଁ ଆଉ ବେକାର ବେକାର 140 ଜାରି, 144 ଜାରି କରିଛନ୍ତି ଡଙ୍ଗାସିଲ କ'ଣ ପାଇଁ? ଆମେ ହଇରାଣରେ ଅଛୁ, କିନ୍ତୁ ପୋଲିସ ଆମକୁ ହଇରାଣ କରୁଛନ୍ତି। ଯିଏ ଦୋଷୀ ତାକୁ ନେଇକରି ରଜା ଭଳିଆ ରଖିଛନ୍ତି, ବୁଝିଲେ କି? ଡିଏସ୍ପି ସାର୍ ନିଜେ ଥିଲେ, ତାଙ୍କୁ କୁହାହେଲା, ସାର୍ ମୋର କେସ୍ କାହିଁକି ରିସିଭ୍ କରୁନ ବୋଲି କହିଲି।
ଏବେ ସେମାନେ ଯୋଉ ଅଭିଯୋଗ କରୁଛନ୍ତି ଯେ ଆମର ପୋଲିସ ଗାଡ଼ିକୁ ଭଙ୍ଗାରୁଜା
ନା ଆଜ୍ଞା, ସେଟା ପୋଲିସ ନିଜେ ଜଳେଇଛନ୍ତି। ଗୋଟେ ଆମର ନିଜ ଗୋଟେ ଭାଇର ପୋଲିସ ବାଲା ନିଜେ ଭାଙ୍ଗିଛନ୍ତି, ହେଲା, ନିଜେ ଭାଙ୍ଗିଛନ୍ତି। ତାପରେ ଆମକୁ ନିନ୍ଦା ଦେଉଛନ୍ତି। ହେଲା, ପୋଲିସ କ'ଣ ପାଇଁ ଆସିଥିଲା? ମୋ ପାଇଁ ଆସିଥିଲା, ମୋ ଝିଅ ପାଇଁ ଆସିଥିଲା ନା ନାଇଁ ସେ ଦୋଷୀକୁ ମାନେ ସେଫ୍ଟି ଦେବା ପାଇଁ?
ଏହାପରେ ପୁଲିସ ପକ୍ଷରୁ ଆରମ୍ଭ ହୋଇଥିଲା କାର୍ଯ୍ୟାନୁଷ୍ଠାନ, ଯାହାକି ମୋଟ 30 ଜଣକୁ ଅଟକ ରଖାଯାଇଥିବା ବେଳେ ଜିଲ୍ଲା ମଙ୍ଗଳ ଅଧିକାରୀ ଅଭିଯୁକ୍ତ ପିଅନ ଶିବପ୍ରସାଦ ମିଶ୍ରଙ୍କୁ ଚାକିରିରୁ ସସ୍ପେଣ୍ଡ କରିଥିବା ପ୍ରଧାନ ଶିକ୍ଷକ କହିଛନ୍ତି।
ଛୁଆକୁ ତ ମେଡ଼ିକାଲରେ ଆଡ଼ମିଟ୍ କରାଯାଇଛି ସାର୍, ତାର ପରୀକ୍ଷା ନିରୀକ୍ଷା ଚାଲିଛି। ଆଉ ଯାହା ବି ସତ୍ୟାସତ୍ୟ ଆସିବ ପରୀକ୍ଷା ପରେ ସେ ଅନୁସାରେ ଦଣ୍ଡବିଧାନ ହେବ। ଆଉ ଅଲରେଡ଼ି ସସ୍ପେଣ୍ଡ ବି କରାହେଇଛି।
ତ ଗୋଟେ
ଆଉ ଯାହା ବି ଆସିବ ମେଡ଼ିକାଲ ରିପୋର୍ଟ ଆକର୍ଡ଼ିଂଲି ତାକୁ ପନିସମେଣ୍ଟ ହେବ। ଆଉ ତ ବି ଅଛନ୍ତି ମେଡ଼ିକାଲରେ, ମୁଁ ବି ଯାଇକି ଥିଲି, ସକାଳେ ଆସି ପହଞ୍ଚି। ଆଉ ଭଲ ଅଛି, କିଛି ଅସୁବିଧା ନାହିଁ। ଆମର ଶିବପ୍ରସାଦ ମିଶ୍ର ବୋଲି ପିଅନଟା ଅଛି, ତା ନାଁରେ ଅଭିଯୋଗ ଦେଇଛି। ତ ତା ରିପୋର୍ଟ ଆସିଲା ପରେ ହିଁ କହିପାରିବି ସାର୍। ନାଇଁ, ରିପୋର୍ଟ ନ ଆସିବା ପର୍ଯ୍ୟନ୍ତ ସାର୍ ମୁଁ କହିବାଟା ବି ଠିକ୍ ହେବ ନାହିଁ, କହିପାରିବି ନାହିଁ। 55 ପାଖାପାଖି ହେବ ସାର୍।
ତେବେ ଏହି ଘଟଣାଟି ସାରା ରାଜ୍ୟରେ ଚହଳ ସୃଷ୍ଟି କରିଛି।
ଯଦି ମାଷ୍ଟର ଚପେଇବାକୁ ଚାହିଁବ, ପିଲା ମାନେ ପିଅନ ଚପେଇବାକୁ ଚାହିଁବ, ତାହେଲେ କିଏ ଲୋକଲୋଚନକୁ ଆଣିବ? ଆମେ ଆଜି ତା ପିଲା କହିଲା, କାଲି ତା ପିଲା କହିବ, ପହର ଦିନକୁ ତା ପିଲା କହିବ, ତାହେଲେ ଗାଁ ଲୋକ ଗୋଟେ ଏତେ ବଡ଼ ଗାଁରେ ଦୁର୍ଘଟଣା ଘଟିଛି ବୋଲେ ସମସ୍ତେ ଯିବେ କି ନାହିଁ ସାର୍? ଯାଇଥିଲେ, କିନ୍ତୁ କୌଣସି ଲୋକ ପୋଲିସ ଉପରକୁ ଆକ୍ରମଣ କରିନାହାନ୍ତି, କିଛି ନାହିଁ। ଖାଲି ଦେଖିଲେ, ଯାହା ଦେଖିବା କଥା ଦେଖିଛନ୍ତି। ସମସ୍ତେ ପାଖରେ ପଡ଼ିଶା ହେଇକି ଅଛୁ ବୋଲେ ତ ଦୁଃଖ ସୁଖରେ ଯାଇ ହେବ। ସମସ୍ତେ ଯାଇଥିଲେ, କିନ୍ତୁ ଗଲେ ଯାଇକି ସେ ଯାହା ହେଲା ତ ଆମେ ଘରେ ରହିଥିଲୁ ସାର୍, ଆମେ ଆଉ ଏତେ କଥା ଜାଣିନୁ। ମୋର ଭାଇମାନେ ଯିଏ ଯାହାର କାମରେ ହେଲା, ଗୋଟେ ଭାଇ ସକାଳେ 6ଟା ମାନେ 8ଟା ବେଳେ ଗଲେ, ରାତି 8ଟାରେ ଘରକୁ ଫେରିବ ଯାହା ଯାଇକି। ଗୋଟେ ଭାଇ ଡ୍ୟୁଟି ଯିବ। ମୋର ବାପା ତ ସକାଳେ 6ଟା ବେଳେ ଗଲେ ସାର୍, ଦିନ 3ଟା ବେଳେ ଖାଇବାକୁ ଆଇବ, ତାପରେ ଯିବ, ଆଉ ସନ୍ଧ୍ୟା 6ଟା ବେଳେ ଆଇବ। ସେମିତି ଆମ ଘରେ।
ତାପରେ ଗାଁର ପିଲାମାନେ ବି, ଆମେ ଆଉ କାହା କଥା କହିପାରିବୁ ନାହିଁ ସାର୍, କିନ୍ତୁ ସେ ପିଲାର କଥା ମୁଁ କହୁଛି। ମୁଁ ଯାହା ଶୁଣିଲି, ମୁଁ ଦେଖି ଯାଇନାହିଁ, ପ୍ଲେସ୍କୁ ଯାଇନଥିଲି, ସ୍ପଟକୁ ଯାଇନଥିଲି। ପିଲା ପୁଣି ଖାଇବା ଛୁଟିରେ ଘରକୁ ଆସିଥିଲା। ଘରକୁ ଆସିକି ଖାଇବାକୁ ଯାଇଛି। ଖାଇବା ପରେ 4ଟା ବେଳେ ଯେଉଁ ଛୁଟି, ପିଲାମାନେ +2 ପିଲାଙ୍କର ସେମାନେ ତାଙ୍କର କ'ଣ ଆଉ ଥରେ କ୍ଲାସ୍ ଗୋଟେ ଗୋଟେ ଥାଉଛି ସାର୍। ସେମାନେ 2ଟା ବେଳେ ଆଉ ଥରେ ଯାଉଛନ୍ତି। ସେମାନେ 2ଟା ବେଳେ ଯାଇକି କ୍ଲାସ୍ ସାରିକି ଫେରୁଛନ୍ତି। ସେ ଯେଉଁ ବୁଢ଼ା ମଉସା, ତାଙ୍କର ପୁଣି 2 ମାସ ପରେ ଏବେ କ'ଣ ରିଟାୟାର୍ଡ ଫିଟାୟାର୍ଡ ହେଇଯିବେ। ସେ ମଉସା କ'ଣ କରୁଛନ୍ତି, ସେ ପିଲାକୁ କ'ଣ ରକ୍ତାକ୍ତ ଅବସ୍ଥାରେ ଟେକାଟେକି କରିକି ଭିତରୁ ଇଏ କରୁଛନ୍ତି। ପିଲାମାନେ ଆସୁଛନ୍ତି, ସେ ପିଲା କାନ୍ଦି ବୋବିକି ବାହାରିଲା। ତାପରେ ପିଲାମାନେ ପଚାରିଲେ, କ'ଣ ହେଲା ଝିଅ, କ'ଣ ହେଲା ଝିଅ? ସେ ବୁଢ଼ାକୁ ଦେଖିକି ପିଲା ଡରି ଡରିକି ନାଇଁ ଦିଦି, ନାଇଁ ଦିଦି ବୋଲି ଡ୍ରେସ୍ ଟେକି ଦେଲା। ପୁରା ତାର ମାନେ ଦୁଷ୍କର୍ମ ହେଇଥିଲା। ଦୁଷ୍କର୍ମ ନହେଲେ ଗୋଟେ ପିଲାର ବ୍ଲିଡ଼ିଂ ହେବ କି ସାର୍? ମାନେ ଜଘନ୍ୟ ଅପରାଧ କଲା ଭଳିଆ ଏତେ ଲାଜ ଲାଗୁଛି। ଆମେ ଗୋଟେ ଝିଅ ହେଇକି ଝିଅ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବାକୁ ଡରୁଛୁ। ବ୍ରିଟିଶ ଶାସନ ଭଳିଆ ଆମର ଶାସନ ଚାଲିଛି ଆଜିକାଲି। ହେଲେ ସେ ଝିଅକୁ କ'ଣ କରୁଛନ୍ତି ପିଲାମାନେ ଦେଖିଲେ, ଦେଖିକି କ'ଣ କଲେ, ତାର ମା ସମାନକୁ 4ଟା ପର୍ଯ୍ୟନ୍ତ ହେଲାଣି, ମୋର ପିଲା ଆସିନାହିଁ କାହିଁକି? ଆସୁଛି ମା। ସେ ପିଲା ସେମିତି ହେଇଛି। ପିଲାମାନେ ଦେଖେଇଦେଲେ, ନାନୀ ହେଇଠି ତମର ଝିଅ କ'ଣ ଏମିତି ଅବସ୍ଥାରେ ହେଇଛି। ସିଏ କ'ଣ କରିବ, ସ୍ତ୍ରୀ ଲୋକଟା ତାର ବାପାକୁ ଡାକିକି ଗଲା। ତାପରେ ତାର ବାପା ଯାଇକି ପୁଣି ସେ ବୁଢ଼ାକୁ ଦୁଇ ଚାପଡ଼ ମାରିଲା। ତୁମର ଝିଅକୁ କାହିଁକି? ସାର୍, ଭୁଲ ହେଇଗଲା, ମୋତେ କ୍ଷମା କରିଦିଅନ୍ତୁ ବୋଲି ଏମିତି କହିଛି। ସେତିକି ଭିତରେ ସେ ସ୍କୁଲର ମାଷ୍ଟର, ପିଅନ ସମସ୍ତେ ଏଠି ଦୋଷୀ ବୋଲି ମୁଁ କହିବି। କାହିଁକି ଯଦି ଗୋଟେ ୟଙ୍ଗ ଝିଅ ଯଦି ସେ କାମ କରୁଛି, ତାହେଲେ ଉଭୟ ପୁଅ ମାନେ ଉଭୟ ଲୋକଙ୍କର ଦୋଷ ବୋଲି ଧରାଯିବ। କିନ୍ତୁ ଗୋଟେ ଏତିକି ସାନ ପିଲା ଯଦି ସେଭଳିଆ କାମ କରୁଛି, ତାହେଲେ ଆମେ କାହିଁକି ତାକୁ ସହଯୋଗ କରିବୁ ସାର୍? ଆମେ କାହିଁକି ସ୍ୱର ଉତ୍ତୋଳନ କରିବୁ ନାହିଁ? ଏତିକି ଗୋଟେ ମୋର ଗାଁର ଲୋକଙ୍କର ମୁଁ ଏତିକି ଇଏ କରୁଛି, ମାନେ ମୁଁ ଏତିକି ଗୋଟେ ମାନେ ରିକ୍ୱେଷ୍ଟ କରୁଛି ଯେ 100 ଦୋଷୀ ଖସି ଯାଆନ୍ତୁ, କିନ୍ତୁ ଗୋଟେ ବିନା ଦୋଷରେ ଗୋଟେ ଦୋଷୀ ଦଣ୍ଡ ନ ପାଉ, ମାନେ ନିର୍ଦ୍ଦୋଷୀ ପ୍ରାଣୀଟା ଦଣ୍ଡ ନ ପାଉ। ଏଠି କେତେ ନିର୍ଦ୍ଦୋଷୀ ଲୋକ ଯାଇକି ଥାନାରେ ପେଶି ହେଉଛନ୍ତି। ଯେଉଁମାନେ ଦୋଷ କରୁଛନ୍ତି ସେମାନେ ଆରାମରେ ବୁଲୁଛନ୍ତି ସାର୍। ଏଠିକୁ ଆମେ ଗାଁ ମା ପାତିଛୁ, ଦେଖିବାକୁ ଗଲୁ, କିନ୍ତୁ ଆମେ ତ ପୁଲିସ ଉପରେ ଆକ୍ରମଣ କରିଯିବୁନି, ଗାଡ଼ି ପୋଡ଼ାଇବାକୁ ଯିବୁନି। ଯେଉଁ ସେ ପିଲାର ଯେଉଁମାନେ ଘନିଷ୍ଠ, ତାଙ୍କର ଅଜା, ଆଈ, ଜେଜେମା କି କକା ଖୁଡ଼ି, ସେଇମାନେ ହିଁ ଗାଡ଼ିରେ ନିଆଁ ଲଗେଇଛନ୍ତି, କିନ୍ତୁ ଆମର ପବ୍ଲିକ ଲୋକ କେହି ଲଗେଇନାହାନ୍ତି। ଦେଖିବାକୁ ସତ ଯାଇଥିଲେ, ପ୍ରାଣ ବିକଳରେ ଲାଠି ଚାର୍ଜ ହେଲା, ଦୌଡ଼ିକି ଆସିବେ କି ନାହିଁ ସାର୍?
ହଉ, ବର୍ତ୍ତମାନ ତୁମ ଘରେ ଯୋଉ ଆସେ ରାତି 12ଟା ଘଣ୍ଟେ ବେଳକୁ?
12ଟା ଖଣ୍ଡେ ସାର୍, 2ଟା ବେଳେ।
2ଟା ବେଳେ ଆସି ଭାଙ୍ଗି ଚୁରି କଲେ।
2ଟା ବେଳେ ଆସି ସାର୍, ମୋର ଘରର ଅବସ୍ଥା ଯୋଉ ମୋର ମୁଁ ସେ ବିଷୟରେ କହୁଛି ସାର୍, ମୁଁ ତ ଯାଇନଥିଲି ନାଇଁ କି, ମୁଁ ଯାଇନଥିଲି, ଦେଖିନଥିଲି, କିନ୍ତୁ ମୋର ଘରକୁ ଆସିଥିଲେ, କବାଟ ବାଡ଼ାଇଲେ, ଏତେ ସବୁ ଇଏ କରିଛନ୍ତି।
ସେ ବିଷୟରେ ତୁମେ କ'ଣ କହିବା ଚାହୁଁଛ?
କେତେବେଳେ ରାତିରେ କେତେବେଳେ ଆସିଲେ?
ରାତି 2ଟା ବେଳେ ସାର୍ ଆସିଥିଲେ। ରାତି 2ଟାରୁ ସାର୍ ଆମେ ମାନେ 9ଟା ରାତିରୁ ଯୋଉ ପ୍ରକାର ହେଲା ଡଙ୍ଗାସିଲରେ, କୌଣସି ଲୋକ ଘରେ ରହିନାହାନ୍ତି, ଖାଇନାହାନ୍ତି, ମାନେ ଯିଏ ଯାହାର ଯୋଉ ଭଳିଆ ଅବସ୍ଥାରେ ଦୌଡ଼ି ବୁଲିଲେ। ଆମେ ରାତିଠୁ ଖାଇନୁ, ରାତିରେ ଖାଇନୁ, ଏବେ ଖାଇନୁ, ଚୁଲି ଜଳି ନାହିଁ। ବାପା ମାଙ୍କର ଅବସ୍ଥା, ମୋର ବାପା ଏବେ ହେଇଠି ଉଠିକି ବସୁଛି। ଏବେ ମାକୁ ଉଠେଇଲି, ଉଠ ମା, ଆସୁଛନ୍ତି ବୋଲେ କଥା ତ ଦୁଇ ପଦ କହିପାରିବୁ, ନହେଲେ ନାହିଁ। ମୋତେ ଏବେ କଥା କହିବାକୁ ଶକ୍ତି ନାହିଁ ସାର୍, ଖାଲି ଆପଣଙ୍କର ଇଏ ବୋଲି ମୁଁ କଥା।
ରାୟଗଡା ଜିଲ୍ଲାରୁ ହରିନାରାୟଣ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।